ଜିମ୍ବାୱେର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। 36 ରନ୍ରେ 5 ୱିକେଟ୍ ଜିମ୍ବାୱେ ହରାଇଛି। ଜିମ୍ବାୱେ ଆଗରେ 187 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। ମହମ୍ମଦ ଶାମିଙ୍କୁ ଦୁଇଟି ୱିକେଟ୍, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ହାତେଇଛନ୍ତି। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ 61 ରନ୍ କରିଥିଲେ। ପାକିସ୍ତାନ ଆଜି ଏଣେ ବାଂଲାଦେଶକୁ ହରାଇ ସେମିକୁ ପ୍ରବେଶ କରିସାରିଛି। ତ ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହିଛନ୍ତି। ରୁଦ୍ରବାବୁ, ସ୍ୱାଗତ କରିବି। ଯେଉଁଭଳି ଭାବରେ ମାନେ ଜିମ୍ବାୱେର ବ୍ୟାଟିଂ ବିପର୍ଯ୍ୟୟ ହୋଇଛି, ସେଥିରୁ କ'ଣ ଆଶା କରାଯାଇପାରେ ଯେ ଭାରତ ସେମିକୁ ଯିବ ଏବଂ ସେମିରେ କାହାକୁ ଭେଟିପାରେ?
ଅଲରେଡି ପଳେଇ ସାରିଲାଣି ଦକ୍ଷିଣ ଆଫ୍ରିକା ବନାମ ନେଦରଲ୍ୟାଣ୍ଡ ମ୍ୟାଚ୍ ପରେ ପରେ, ଯୋଉଠି ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡକୁ ହାରିଗଲା ପରେ ଭାରତ ସେମିକୁ ଯାଇଛି। କିନ୍ତୁ କଥା ଥିଲା 1 ନମ୍ବର କି 2 ନମ୍ବର ହେଇକି ଫିନିଶ କରିବ। ଜିମ୍ବାୱେକୁ ହରାଇଲା ପରେ ଭାରତ 8 ପଏଣ୍ଟ ପାଇଯିବ, ଯାହାଫଳରେ ଭାରତ 1 ନମ୍ବର ହେଇକି ଫିନିଶ କରିବ ଏବଂ ଇଂଲଣ୍ଡ ବିପକ୍ଷରେ ମୋଷ୍ଟ ପ୍ରୋବାବଲି ଖେଳିବ ସେମିଫାଇନାଲ।
ତେଣୁ ମାନେ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବ, ସେଠି ଭାରତର ଷ୍ଟ୍ରାଟେଜି କ'ଣ ହେଇପାରେ?
ଦେଖନ୍ତୁ, ସେମିଫାଇନାଲ ମ୍ୟାଚ୍ ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କ ସେଠି ଟିକେ ଭାଗ୍ୟର ସାଥ ଦରକାର। ଭାରତ ବର୍ତ୍ତମାନ ଯାଏ ଭଲ ଖେଳୁଛି। ଭାରତର ମିଡିଲ ଅର୍ଡର ବଢିଆ ରନ୍ କରୁଛନ୍ତି। ଆଜି ମିଡିଲ ଅର୍ଡରରେ ବୋଲର ମାନେ ୱିକେଟ ବି କାଢିଛନ୍ତି। ଭାରତ ପାଇଁ ଗୋଟେ ସହଜିଆ ମ୍ୟାଚ୍ ଥିଲା ବୋଲି ଆଜି ଆପଣ କହିପାରିବେ, କାରଣ ମ୍ୟାଚର ପୂର୍ବରୁ ପରିଣତି ଜଣା ପଡିଯାଇଥିଲା ଯେ ଭାରତ ସେମିଫାଇନାଲକୁ ଯାଉଛି। ତେଣୁ ଡେଡ୍ ରବର ବୋଲି ଆପଣ ତାକୁ କହିପାରିବେ। ମୋଟାମୋଟି ଭାରତର ଆପ୍ରୋଚ ଠିକ ଅଛି, କେବଳ ଓପନର୍ସ ମାନେ ରନ୍ କରିବା କଥା। ଯଦିଓ ବିଶ୍ୱର କୌଣସି ଟିମ୍ର ଓପନର ମାନେ ବି ରନ୍ କରିପାରୁନାହାନ୍ତି, ପେସ୍ ଆଉ ବାଉନ୍ସି ଟ୍ରାକରେ ସମସ୍ତେ ସଫର କରୁଛନ୍ତି। କେ ରାହୁଲ ଆଜି ଗୋଟେ ଭଲ ଇନିଂସ ଖେଳିଲେ, 50 ରନ୍ କରିଛନ୍ତି। କିନ୍ତୁ ମିଡିଲ ଅର୍ଡର ଭାରତର ମୋଟାମୋଟି ଭଲ ଖେଳୁଛି। କେବଳ ମିତବ୍ୟୟୀ ବୋଲିଂ ଆଉ ମ୍ୟାଚ୍ ଅନୁଯାୟୀ ମ୍ୟାଚ୍ ଆୱାରନେସ୍ ବଜାୟ ରଖିବା କଥା। ମ୍ୟାଚ୍ ଅନୁଯାୟୀ ଖେଳ ଖେଳିଲେ ଇଣ୍ଡିଆ ସେମିଫାଇନାଲରେ ଭଲ କରିବ ବୋଲି ଆଶା କରିବା କଥା।
ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ବାଂଲାଦେଶକୁ ହରାଇ ପାକିସ୍ତାନ ମଧ୍ୟ ସେମିକୁ ପ୍ରବେଶ କରିସାରିଛି। ପାକିସ୍ତାନର ଫ୍ୟୁଚର ପ୍ଲାନ୍ସ କ'ଣ ହେଇପାରେ ଏବଂ ପୁଣି ଥରେ ଭାରତ ପାକିସ୍ତାନ କଟ୍ଟର ମୁକାବିଲା ହେଇପାରେ କି?
ଦେଖନ୍ତୁ, କ୍ରିକେଟର କିଛି ଅସମ୍ଭବ ନୁହଁ। ଆମେ କେହି ବି ଭାବୁନଥିଲେ ପ୍ରଥମ ଦିଟା ମ୍ୟାଚ୍ ହାରିଲା ପରେ ପାକିସ୍ତାନ ସେମିଫାଇନାଲ ଖେଳିପାରିବ। ଲକ୍ ତାଙ୍କୁ ଟିକେ ସାହାଯ୍ୟ କଲା। ସାଉଥ ଆଫ୍ରିକା ଆଜି ନେଦରଲ୍ୟାଣ୍ଡକୁ ହାରିଲା। ସାଉଥ ଆଫ୍ରିକାର ଗୋଟେ ମ୍ୟାଚ୍ ବର୍ଷାରେ ଧୋଇଗଲା। ହୁଏତ ସେଠି ଆଉ 2 ଓଭର ଖେଳ ହେଇଥିଲେ ସେ ମ୍ୟାଚରେ ସାଉଥ ଆଫ୍ରିକା ଜିତି ପାରିଥାନ୍ତା। ସେଠି ଟିକେ ଲକ୍ ସାଥ କଲାନି, ସାଥ ଦେଲାନି। ଚିରାଚରିତ ଭାବେ ପାକିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରେ, ପେସ୍ ବୋଲିଂ ଆଟାକ୍ ଅଛି। କିନ୍ତୁ ନ୍ୟୁଜିଲାଣ୍ଡର ପାକିସ୍ତାନର ବ୍ୟାଟିଂଟା ହଉଛି ତାଙ୍କର କନସର୍ନ। ଯଦିଓ ସେ ଏପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ତା କେବଳ ଭଲ ବୋଲିଂ ବଳରେ ଆସୁଛନ୍ତି ଆଗକୁ। ତାଙ୍କର ବ୍ୟାଟିଂ, ମିଡିଲ ଅର୍ଡର ବ୍ୟାଟିଂ ଏତେ ମ୍ୟାଚୁର୍ଡ ନୁହନ୍ତି, ଜଣାପଡୁନି। ମ୍ୟାଚୁର୍ଡ ଚାନ୍ସେସ୍ ପାଉଛନ୍ତି ବୋଲି ରନ୍ କରୁଛନ୍ତି। ନ୍ୟୁଜିଲାଣ୍ଡ ଭଲ ଫିଲ୍ଡିଂ ଆଉଟଫିଟ୍। ତେଣୁ ପାକିସ୍ତାନର ବ୍ୟାଟ୍ସମ୍ୟାନ ମାନେ ଖାସ କରିକି ମିଡିଲ ଅର୍ଡରରେ ଶାନ ମାସୁଦ ହୁଅନ୍ତୁ, ମହମ୍ମଦ ନୱାଜ ହୁଅନ୍ତୁ, ଯୋଉମାନେ ଖେଳୁଛନ୍ତି ମିଡିଲ ଅର୍ଡରରେ, ତାଙ୍କର ଯେତିକି ଅଛନ୍ତି ସେମାନେ ଭଲ ପ୍ରଦର୍ଶନ କରିବାକୁ ପଡିବ। ସେମାନେ ନ କଲେ, ଇଫ୍ତେଖାର ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ମିଡିଲ ଅର୍ଡରରେ ଭଲ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେବାକୁ ପଡିବ, ନହେଲେ ନ୍ୟୁଜିଲାଣ୍ଡକୁ ଅଟକେଇବା କଷ୍ଟକର ହବ।
ଜିମ୍ବାୱେ ଯେମିତି ମାନେ ସାଂଘାତିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି, ରିଭାଇଭ୍ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଅସମ୍ଭବ କଥା କିଛି ନାହିଁ, ସବୁ ଜିନିଷ ସମ୍ଭବ ହେଇପାରେ। କିନ୍ତୁ ବର୍ତ୍ତମାନ ଯେତିକି ଡେପ୍ଥରେ ଅଛି ତାଙ୍କର, ଯୋଉ 5ଟି ୱିକେଟ ଗଲାଣି, ଡେପ୍ଥରେ ଅଛି, ଯୋଉଭଳିଆ ଡେପ୍ଥ ଅଛି ଇଣ୍ଡିଆନ ବୋଲିଂ ଆଟାକର, କଷ୍ଟକର ହବ ଜିମ୍ବାୱେ ପାଇଁ ଜିତିବା। କିନ୍ତୁ ମତେ ଲାଗୁଛି ଇଣ୍ଡିଆର ଏଠି ଜିତିବା ପ୍ରତିଶତ 80ରୁ 90 ଭାଗ ଅଛି। କିନ୍ତୁ କ୍ରିକେଟ ଗୋଟେ ଅନସର୍ଟନିଟି ଗେମ୍, ଗ୍ଲୋରିୟସ୍ ଅନସର୍ଟନିଟି। ଆମେ ଦେଖିଛେ ପାକିସ୍ତାନ ବି ଜିମ୍ବାୱେଠୁ 1 ରନରେ ହାରିଛି। ଆମେ ଦେଖିଛେ ଶେଷ 3 ଓଭରରେ କୋହଲି 48 ରନ୍ କରିକି ପାକିସ୍ତାନକୁ ହରେଇଛନ୍ତି ଏକୁଟିଆ। ତେଣୁ ଉଲଟ ଫେର ହେଇପାରେ, କିନ୍ତୁ ଆଜି ଟିକେ ହବା ଚାନ୍ସ କମ, କାରଣ ଜିମ୍ବାୱେ କମ୍ପ୍ଲିଟଲି ବ୍ୟାକଫୁଟକୁ ପଳେଇଛି। ତ ମତେ ଲାଗୁଛି ଆଉ 5-7 ଓଭର ପରେ ମ୍ୟାଚ୍ ସରିଯିବ।
ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ଆମେ ଯେମିତି ଦେଖିଛେ ଯେ ଏଇ ଟି20 ବିଶ୍ୱକପ୍ ମୁକାବିଲାରେ ମାନେ ଯଦିଓ ଛୋଟ ଛୋଟ ଦଳ ବୋଲି କୁହାଯିବ ନାହିଁ, କିନ୍ତୁ ଯେଉଁ ଦଳଗୁଡ଼ିକ ବେଶୀ ପ୍ରାଧାନ୍ୟ ବିସ୍ତାର କରିନଥାନ୍ତି ବା ଚର୍ଚ୍ଚିତ ନଥିଲେ, ସେ ଦଳଗୁଡ଼ିକ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ମାନେ ସେମି ବେଳକୁ ସେମାନଙ୍କର ଆଭିମୁଖ୍ୟ, ସେମାନଙ୍କର ଭୂମିକା ଟିକେ ଗୌଣ ହେଇଯାଇଛି କି? ଅର୍ଥାତ୍ ସେଠି ବଡ଼ ବଡ଼ ଟିମ୍ର ସେମାନେ ସାମ୍ନା କରିପାରୁନାହାନ୍ତି କି?
ଦେଖନ୍ତୁ, ସେମାନଙ୍କୁ ମ୍ୟାଚ୍ ବି ବହୁତ କମ ଖେଳିବାକୁ ମିଳେ। ଯେତେବେଳେ ସେମାନେ ୱାର୍ଲଡ କପ୍ ଖେଳିଲେ, ପୁଣି ଆସୋସିଏଟ ନେସନ ହିସାବରେ ପୁଣି ପଛକୁ ପଳେଇବେ। ସେମାନଙ୍କୁ କେବେ ପାକିସ୍ତାନ, ଭାରତ କିମ୍ବା ଇଂଲଣ୍ଡ, ସାଉଥ ଆଫ୍ରିକା, ଏମାନଙ୍କୁ ବି, ଅଷ୍ଟ୍ରେଲିଆ, ଏମାନଙ୍କୁ ବିପକ୍ଷରେ ଖେଳିବାକୁ ମିଳେନି। ନେଦରଲ୍ୟାଣ୍ଡ ଭଳିଆ ଟିମ୍ ଯୋଉଠି ଗୋଟେ ବଢିଆ ଖେଳିଛି, ନାମିବିଆ ଆମେ ଦେଖିଲେ, ସ୍କଟଲାଣ୍ଡକୁ ଦେଖିଲେ, ଜିମ୍ବାୱେକୁ ଦେଖିଲେ, ଏମାନଙ୍କୁ ନିୟମିତ ଭାବେ ଆପଣଙ୍କୁ ଯଦି ବଡ ଟିମ୍ ସହିତ ଖେଳିବାକୁ ସୁଯୋଗ ନ ଦେବେ, ଦେନ୍ ସେମାନେ ଏଇଭଳିଆ ହବ। ଆଇସିସି ସବୁବେଳେ ଦିଓଟି ପ୍ଲେୟାରଙ୍କୁ ଆଣିବ, ଦିଓଟି ଟିମ୍କୁ, ତିନୋଟି ଟିମ୍କୁ ଆଣିକି ଆସିବ, ଯୋଉମାନେ କେବଳ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ବା ଆଇସିସି ଇଭେଣ୍ଟ ଗୁଡାକରେ କେବଳ ଦଳର ସଂଖ୍ୟା ବଢେଇବେ ବା କେବଳ ମୁଣ୍ଡ ଗଣତିରେ ଆସିବେ। ମ୍ୟାଚ୍ ପ୍ରଦର୍ଶନ କରିକି ଜିତିବା ତାଙ୍କୁ ସମ୍ଭବ ସେପର୍ଯ୍ୟନ୍ତ ହବନି, ମାନେ ନକଆଉଟକୁ ଯିବା ପାଇଁ ଯେତେ ଯେ ଯାଏ ସେମାନେ ମାନେ ସେ ଯାଇ ସେମାନଙ୍କୁ ବଡ ଟିମ୍ ସହିତ ରେଗୁଲାର ଖେଳିବାକୁ ସୁଯୋଗ ମିଳୁନି। ଅଷ୍ଟ୍ରେଲିଆ, ପାକିସ୍ତାନ, ଇଂଲଣ୍ଡ, ସାଉଥ ଆଫ୍ରିକା ଏବଂ ଶ୍ରୀଲଙ୍କା ବିପକ୍ଷରେ ବି ତାଙ୍କୁ ଯଦି ଖେଳିବାକୁ ସୁଯୋଗ ମିଳନ୍ତା, ତାହେଲେ ସେମାନଙ୍କର ଖେଳର ସ୍ତର ଉନ୍ନତି ହୁଅନ୍ତା। ନେଦରଲ୍ୟାଣ୍ଡ ଗୋଟେ ବହୁତ ପାରିବାର ଦଳ, କିନ୍ତୁ ତାଙ୍କୁ ବେଶୀ ଯେହେତୁ ମ୍ୟାଚ୍ ମିଳୁନି ଖେଳିବାକୁ, ସେମାନଙ୍କ ପ୍ରଦର୍ଶନ ସ୍ଥାୟୀ ହେଇପାରୁନି କିମ୍ବା ସେମାନେ ଆଗକୁ ବଢି ପାରୁନାହାନ୍ତି ୱାର୍ଲଡ କ୍ରିକେଟରେ।
ମାନେ ଆପଣ କହୁଛନ୍ତି ଯେ ଗୋଟିଏ ଗୋଟିଏ ମ୍ୟାଚ୍ ନିଶ୍ଚୟ ଗୋଟେ ଏକ୍ସପିରିଏନ୍ସ ଗେନିଂ ଗ୍ରାଉଣ୍ଡ ବୋଲି କୁହାଯିବ। ଆଉ ଏଠି ଯେଉଁଭଳି ଭାବରେ ମାନେ ଅର୍ଶଦୀପ ସିଂଙ୍କର ଯେଉଁ ବୋଲିଂର ସାମ୍ନା ଜିମ୍ବାୱେ ଖେଳାଳି କରିପାରିଲେ ନାହିଁ, ତେଣୁ ସ୍ୱାଭାବିକ ଭାବରେ ମାନେ ସେମାନେ ଯେଉଁ ଅର୍ଶଦୀପ ହୁଅନ୍ତୁ, ହାର୍ଦ୍ଦିକଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଛି, ସାମିଙ୍କୁ ଦୁଇଟି ୱିକେଟ୍ ମିଳିଛି। ତେଣୁ ସେଠି କଥା ଆସୁଛି ଯେ କିଭଳି ଭାବରେ ସେମାନେ ମୁକାବିଲା କରିପାରିବେ, ସେ ପ୍ରକାର ଏକ୍ସପିରିଏନ୍ସ ସେମାନେ ଗେନ୍ କରିପାରନ୍ତିନି ବା ସେ ସୁଯୋଗଟି ପାଆନ୍ତି ନାହିଁ ଯେଉଁ ଖେଳ।
ସୁଯୋଗ ମିଳିବା ଦରକାର। ସୁଯୋଗ ଯେହେତୁ ମିଳୁନି ବଡ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବା ବଡ ଏତେ ଖେଳିବାକୁ, ଅନ୍ତତଃ ପକ୍ଷେ ଟ୍ରାଇ ନେସନ ଯଦି ଆୟୋଜନ କରନ୍ତେ ବା କ୍ୱାଡ୍ରା ନେସନ ଯଦି ହୁଅନ୍ତା, ସେଥିରେ ବି ବହୁତ ଗୁଡିଏ ଜିନିଷ ହେଇପାରନ୍ତା। କିନ୍ତୁ ଅନଫର୍ଚୁନେଟଲି ଏବେ କେବଳ ବାଇଲେଟରାଲ ହଉଛି ଆଉ ବାଇଲେଟରାଲରେ କେବଳ ବଡ ବଡ କଣ୍ଟ୍ରି ମାନେ ଖେଳୁଛନ୍ତି। ଆପଣ ଦେଖନ୍ତୁ, ଜିମ୍ବାୱେ ଇଣ୍ଡିଆ ସହିତ ଟେଷ୍ଟ ସିରିଜ ବା ଇଣ୍ଡିଆ ସହିତ ଜିମ୍ବାୱେ ୱାନ୍ ଡେ ବହୁତ ଦିନ ହେଲା ହେଇନି, ବହୁ ବର୍ଷ ହେଲା ହେଇନି ବୋଲି ଆପଣ କହିପାରିବେ। ଯେହେତୁ ଆମେ ଦେଖୁଛେ ଇଣ୍ଡିଆ କେବଳ ବଡ ବଡ କଣ୍ଟ୍ରି ସହିତ ଖେଳୁଛି, ପାକିସ୍ତାନ ସହିତ ଖେଳି ପାରୁନି ରାଜନୈତିକ କାରଣ ଯୋଗୁଁ। କିନ୍ତୁ Australia, England, New Zealand, South Africa ଏଇ ଚାରି ପାଞ୍ଚ ସହିତ ଆମେ ଯିବା ମାନେ ଚାଲିଛି ବାଇଲେଟରାଲ। ଏଠି ଯଦି ଆପଣ ଗୋଟେ ଟ୍ରାଇ ନେସନ କରନ୍ତେ, ଜିମ୍ବାୱେ ଭଳିଆ ଗୋଟେ ଟିମକୁ ଆଣନ୍ତେ ବା ନେଦରଲ୍ୟାଣ୍ଡ ଭଳିଆ ଗୋଟେ ଟିମକୁ ଆଣିକି ଆପଣ ଟ୍ରାଇ ନେସନ୍ସ ଖେଳନ୍ତେ ବା କ୍ୱାଡ୍ରା ନେସନ୍ସ ଖେଳନ୍ତେ, ବା ଆମେ ଦେଖିଛେ ଅତୀତରେ ହିରୋ କପ୍ ଭଳିଆ ଯଦି ହେଇଥିଲା, ପ୍ରତି 3-4 ବର୍ଷ ଥରେ ଯଦି ଆପଣ ଗୋଟେ କରନ୍ତି, ଏଇଭଳିଆ ଗୋଟେ ଆଇସିସି ଭଳିଆ ଗୋଟେ ବଡ ଇଭେଣ୍ଟ କରନ୍ତେ ପ୍ରତି 2 ବର୍ଷରେ, ତାହେଲେ କିଛି ହେଇପାରନ୍ତା। କିନ୍ତୁ କଥା ହଉଛି ବର୍ତ୍ତମାନ ଆଇସିସି ଚେଷ୍ଟା କରୁଛି ଯେ ପ୍ରତି ବର୍ଷ ଗୋଟେ ୱାର୍ଲଡ କପ୍ କରିବା ପାଇଁ। ଏ ବର୍ଷ ଗଲା ଆପଣଙ୍କର ଟି20, ଆର ବର୍ଷ ଗୋଟେ 50 ଓଭର୍ସ ୱାର୍ଲଡ କପ୍ ହବ, ତାପର ବର୍ଷ ଆପଣଙ୍କର ପୁଣି ୱାର୍ଲଡ କପ୍ ଅଛି, ଆପଣଙ୍କର ଯୋଉ 50 T20 world cup ଅଛି ଆପଣଙ୍କର, ସେ ବର୍ଷ ପୁଣି ଚାମ୍ପିୟନ୍ସ ଟେଷ୍ଟ ଚାମ୍ପିୟନସିପ ର ଫାଇନାଲ ଅଛି। ତେଣୁ ଏଇ ଭିତରେ ଛୋଟ ଟିମକୁ ଖେଳିବାକୁ ବିଶେଷ ସୁଯୋଗ ମିଳୁନି। ତେଣୁ ସେମାନଙ୍କୁ ଟିକେ ସୁଯୋଗ ମିଳିବା ଦରକାର। ଯେହେତୁ ଆଇପିଏଲ ଭଳିଆ ବଡ ୱିଣ୍ଡୋ ଗୋଟେ ବାହାର କରୁଛନ୍ତି, ସବୁ ପ୍ଲେୟାର ମାନେ ଫ୍ରି ରହିବାକୁ ଚାହୁଁଛନ୍ତି, ତା ଭିତରେ ଆଉ ଟ୍ରାଇ ନେସନ୍ସ କରିବା ସମ୍ଭବ ହଉନି ବିଭିନ୍ନ କଣ୍ଟ୍ରି ପାଇଁ। ତେଣୁ ସେଇଟା ଗୋଟେ ସମସ୍ୟା, ସେଇ ସମସ୍ୟା।
ଏଠି ଯଦି ଦେଖାଯିବ ଭାରତୀୟ ଟିମ୍ର ଷ୍ଟ୍ରେଙ୍ଗଥ କ'ଣ ହେଇପାରେ, ବିଶେଷ କରି ସେମିରେ ଯେତେବେଳେ ଭାରତ ଖେଳିବ ତାର ଷ୍ଟ୍ରେଙ୍ଗଥ କ'ଣ ହେଇପାରେ? ଏବଂ ଏଠି ଯେମିତି ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ 61 ରନ୍ ଚର୍ଚ୍ଚା ଭିତରକୁ ଆସିଛି, ସେଭଳି ଗୋଟିଏ ଭଲ ଇନିଂସ ଖେଳିଲେ ନିଶ୍ଚୟ ତାର ଇମ୍ପାକ୍ଟ ସେମିରେ ରହିବ ଏବଂ ଫାଇନାଲକୁ ଯିବାର ସମ୍ଭବ ବାଟ ମଧ୍ୟ କ୍ଲିୟର ହେବ।
ଦେଖନ୍ତୁ, ସିଧା କଥା ହଉଛି ଆପଣଙ୍କୁ ମିଡିଲ ଅର୍ଡର ଭଲ, ମିଡିଲ ଅର୍ଡର ଭିତରୁ ଓପନର ଟପ୍ ଥ୍ରୀରୁ ଜଣେ ବଡ ରନ୍ କରିବା ଦରକାର ଆଉ 3, 4, 4, 5, 6 ଭିତରୁ ଜଣେ 50 ମାରିବା ଦରକାର। ଏତିକି କଲେ ଆପଣଙ୍କର ଟିମ୍ 140 ପାଖାପାଖି ପହଞ୍ଚୁଛି। ଯଦି ଆପଣଙ୍କର କୋହଲି, ରୋହିତ ଶର୍ମା ଆଉ କେ ଏଲ ରାହୁଲ ଭିତରୁ ଜଣେ 50 କରୁଛନ୍ତି ଏବଂ ତଳେ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ ଏବଂ ସୂର୍ଯ୍ୟକାନ୍ତ ଜଣେ 50 କରୁଛନ୍ତି 40 ବଲରେ, ତାହେଲେ ଆପଣଙ୍କର ଦଳ ସହଜରେ 140, 145 ସ୍କୋରରେ ପହଞ୍ଚିଯିବ। ତେଣୁ ଏଇ ଷ୍ଟ୍ରାଟେଜି ହେବା ଦରକାର, ଟପ୍ ଥ୍ରୀରୁ ଜଣେ 50 କରିବ ଆଉ ନେକ୍ସଟ ଥ୍ରୀରୁ ଆଉ ଜଣେ 50 କରିବ, ଫାୟାର, କ୍ୱିକ୍ ଫାୟାର, ମାନେ 35-40 ବଲରେ ଦେନ୍ ଆପଣଙ୍କ ଟିମ୍ ଗୋଟେ 140, 150 ପର୍ଯ୍ୟନ୍ତ ପଳେଇ ଆସିବ। ବାକି ବୋଲର ମାନଙ୍କ ଉପରେ ଡିପେଣ୍ଡ କରେ ଆଉ କିଛି ଲକ୍ ଫ୍ୟାକ୍ଟର, ଏତିକି ମିଶିଲେ ଇଣ୍ଡିଆକୁ ସେମିଫାଇନାଲ ଫାଇନାଲ ଯିବାକୁ ସୁବିଧା ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଆଲୋଚନା ଆମ ସହିତ ରହିଥିବାରୁ। ଜିମ୍ବାୱେର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି, 36 ରନ୍ରେ 5 ୱିକେଟ୍ ହରାଇଛି ଜିମ୍ବାୱେ। ତେଣୁ ଜିମ୍ବାୱେ ଆଗରେ 187 ରନ୍ର ଯେହେତୁ ଟିମ୍ ଇଣ୍ଡିଆ ଟାର୍ଗେଟ୍ ରଖିଛି, ତେଣୁ ତାକୁ ଚେଜ୍ କରିବା ନିଶ୍ଚୟ ଜିମ୍ବାୱେ ପାଇଁ କଷ୍ଟକର ହୋଇପାରେ। ମହମ୍ମଦ ସାମିଙ୍କୁ ଦୁଇଟି ୱିକେଟ୍, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ 61 ରନ୍ କରିଛନ୍ତି। ଏଣେ ପାକିସ୍ତାନ ଆଜି ବାଂଲାଦେଶକୁ ହରାଇ ସେମିରେ ପ୍ରବେଶ କରିସାରିଛି।